ଜୟ ଶ୍ରୀ ଜଗନ୍ନାଥ। ପୁରୁଷୋତ୍ତମ ମାସ, ମଳ ମାସ, ଅଧିକ ମାସ ଚାଲିଛି। ଏହି ମାସରେ ଯେତିକି ପୂଜା ବ୍ରତ ମାନେ ପଡ଼ୁଛି, ଏକାଦଶୀ ବ୍ରତ ହେଉ, ଅମାବାସ୍ୟା ହେଉ, ପୂର୍ଣ୍ଣମୀ ହେଉ, ଯାହା ବି ଆମେ ପୂଜା ପାଠ କରିବା, ଯାହା ଦାନ ଧର୍ମ ଯାହା ବି କରିବା, ଅକ୍ଷୟ ହେଇକି ରହିବ। 2 ଦିନ ଧରି ପୂର୍ଣ୍ଣମୀ ରହୁଛି। ଜ୍ୟେଷ୍ଠ ମଳ ପୂର୍ଣ୍ଣିମା 31 ତାରିଖ ମେ 31 ତାରିଖ ରବିବାର ଦିନ ପଡ଼ୁଛି। କିନ୍ତୁ ଉପବାସ, ଚନ୍ଦ୍ର ଉପବାସ ପୂଜା ଓ ଅର୍ଘ୍ୟଦାନ ପଡ଼ୁଛି ମେ 30 ତାରିଖ ଶନିବାର ଦିନ। ଯେଉଁମାନେ କି ପୂଜା କରୁଛନ୍ତି, ପୂର୍ଣ୍ଣମୀ ପୂଜା ଉପବାସ କରନ୍ତି, ସେମାନେ ମେ 30 ତାରିଖକୁ କରିବେ, ଶନିବାର ଦିନ କରିବେ। ପାଞ୍ଜିରେ ଲେଖାଯାଇଛି, ଅଦ୍ୟ ପୂର୍ଣ୍ଣିମା ବିହିତ ଚନ୍ଦ୍ର ଉପବାସ ପୂଜା ଓ ଅର୍ଘ୍ୟଦାନ। ଅର୍ଘ୍ୟଦାନ କରିବେ ସନ୍ଧ୍ୟା ସମୟରେ। ଯେଉଁ ଚନ୍ଦ୍ରଙ୍କୁ ଅର୍ଘ୍ୟଦାନ କରିବେ, କଞ୍ଚା କ୍ଷୀରରେ ଅର୍ଘ୍ୟଦାନ କରିପାରିବେ। ଅର୍ଘ୍ୟଦାନ କଲାବେଳେ ଯେମିତି ପାଦ ଉପରେ ନ ପଡ଼ିବ, ଗୋଟିଏ ଜାଗା ରଖିଥିବେ, ଯେମିତି ଅର୍ଘ୍ୟଦାନ କଲାବେଳେ ତଳେ ନ ପଡ଼ିକି, ଛିଟକା ନ ପଡ଼ିକି ଯେମିତି ସେ ଜାଗା ଉପରେ ପଡ଼ିବ। ସେଇ ଜାଗାରେ ଯାହା ବି ପଡ଼ିଥିବ, ଯେଉଁ ଅର୍ଘ୍ୟ ଆମେ ଦେଇଥିବା ସେ ଜାଗାରେ ଯାହା ଅର୍ଘ୍ୟ ଦେଇଥିବା, ତା ପରଦିନ ସକାଳେ ଗଛ ମୂଳରେ ହେଉ, ଯେଉଁ ଗଛରେ କି ଗୋଡ଼ ବାଜୁନଥିବ, ମାନେ ଯିବା ଆସିବା ଆମେ କରୁନଥିବା, ଅର୍ଘ୍ୟଦାନ କରିବା ସମୟରେ ଯାହା ପାଦ ଉପରେ ବି ପଡ଼ିଲେ ସେସବୁ ପାପ ଲାଗିଥାଏ। କଞ୍ଚା କ୍ଷୀରରେ କରିପାରିବେ। କଞ୍ଚା କ୍ଷୀର ଯଦି ନ ମିଳୁଛି, ତାହେଲେ ଖାଲି ଜଳରେ କରିପାରିବେ। ଜଳରେ ଚନ୍ଦନ ଘୋରିକି ପକାଇକି ଅର୍ଘ୍ୟ ଦେବେ। ତାପରେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କ୍ଷୀରି ଭୋଗ ଯଦି ଲଗାଉଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଏହି ଦିନ ମାନେ ତିଳଦାନର ବିଶେଷ ଭୂମିକା ରହିଛି। ତିଳଦାନ ଯଦି କରିବେ, ବହୁତ ଭଲ। ଯାହାକୁ ହଉ ଗୋଟେ ଖାଇବାକୁ ଦେବା, ଭଗବାନଙ୍କ ପାଖରେ ନାମ ଜପ କରିବା, ଏହାଦ୍ୱାରା ନିଜର ଭାଗ୍ୟ ପରିବର୍ତ୍ତନ ହେଇଥାଏ। କାହିଁକି ନା ଆମ ଦ୍ୱାରା ଭୁଲ ବଶତଃ କିଛି ନା କିଛି ପାପ ହେଇଥାଏ। ଗୃହସ୍ଥ ଧର୍ମ କରିଛନ୍ତି ମାନେ ଭୁଲ ହେବ। ଏ ଭୁଲରୁ ଆମେ ମୁକ୍ତି ପାଇବା ପାଇଁ ହେଲେ ପୁଣ୍ୟ ଯଦି ଅଧିକ ମାତ୍ରାରେ ବଢ଼ିବ, ତାହେଲେ ଯାଇକି ପାପ କ୍ଷୟ ହେଇଥାଏ। ଖାଲି ଭଗବାନଙ୍କ ନାମ ଜପ, ଭଗବାନଙ୍କ ପୂଜା ପାଠ ଯେତେ କରିବେ, ପ୍ରଭୁ ନାରାୟଣଙ୍କ ନାମ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ, ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମ, ଯିଏ ଯେଉଁ ଠାକୁରଙ୍କୁ ଡାକୁଛନ୍ତି, ମହାଦେବଙ୍କୁ ଡାକୁଛନ୍ତି, ତାଙ୍କରି ନାମ, ମାନେ ଖାଲି ପୂର୍ଣ୍ଣମୀ, ଅମାବାସ୍ୟା, ଏକାଦଶୀ ଯେଉଁ ଆମର ପଡ଼ିଗଲା ପୁରୁଷୋତ୍ତମ ମାସରେ ଯେତିକି ତୀର୍ଥ ବାର ରହୁଛି, ସେଇ ସମୟରେ ଭଗବାନଙ୍କ ନାମ ଜପ କରନ୍ତୁ ଆଉ ଭଗବାନଙ୍କୁ ପୂଜା ପାଠ କରନ୍ତୁ। ଦେଖନ୍ତୁ ଥରେ ନିଜ ମାନେ ନିଜର କେମିତି ଭାଗ୍ୟ ପରିବର୍ତ୍ତନ ହେଉଛି। ତିଳ ସୁବର୍ଣ୍ଣ ଭୂମି ଦାନ ସହ ହୋମାଦି ଶାନ୍ତି ବିଧେୟ ଲେଖାଯାଇଛି। ତାମାନେ ସନ୍ତାନମାନଙ୍କ ଉଦ୍ଦେଶ୍ୟରେ ଯଦି ସନ୍ତାନମାନଙ୍କର ହାନି ହେଉଥିବ, କିଛି ଗୋଟେ କ୍ଷତି ହେଉଥିବ, ତାହେଲେ ଯଦି ଆମେ ରାଶି ଯଦି ଦାନ କରୁଛନ୍ତି, ରାଶିର ଲଡ଼ୁ ହେଉ, ମାନେ ବହୁତ ଭଲ ହେଇଥାଏ। ଭୂମି ଦାନ ତ କରିପାରିବେ ନାହିଁ। ଯେଉଁମାନେ ଭୂମି ଦାନ କରିଥାନ୍ତି, ବହୁତ ଭଲ ହେଇଥାଏ। ଯିଏ ଅନ୍ନ ଦାନ କରିଥାନ୍ତି, ସବୁଠାରୁ ବହୁତ ଭଲ ହେଇଥାଏ। ସେଥିପାଇଁ ତିଳ ଦାନ ଆଉ ଜଣକୁ ଖାଇବାକୁ ଦେବେ,